ଭାଇ, ଆଉ ଗୋଟେ ଜିନିଷ ମୁଇଁ କହୁଛେଁ, ଯେନ୍ ରାଜେ ଚାଷୀ କାନ୍ଦଲା, ଜାନବ ସେ ରାଜର ସରକାର ଭାଙ୍ଗଲା। ଏତ୍କି ବେଲୁ କାନ ଖୋଲିକରି ଶୁଣ ସରକାର, ନା ତ ପରଛା ହେଇଯିବ ବେକାର, ନା ତ ପରଛା ହେଇଯିବ ବେକାର। ଯେ ଭାଇମାନେ, ଗୋଟେ ଜିନିଷ ମନେ ରଖ, ଯେନ୍ ମାନେ ଛାଁ ତଲେ ବସିଛନ୍ ଆର୍ ବଡ଼ ବଡ଼ ପେଟ ବାହାରି କରି ଯେନ୍ ଘରକେ ଆଉଛନ୍, ଆମର୍ ଇ କମଲା ଧାନର ଥିଟା ଖାଉଛନ୍ ଆର୍ ଆମର୍ ଉପରେ ଯେନ୍ ଜୁଲୁମ କରୁଛନ୍, ହେନ୍ତା ନେତାମାନଙ୍କୁ, ହେନ୍ତା ଅଫିସର ମାନଙ୍କୁ ଆମେ ତ୍ୟାଗ କର୍ମା। ସମସ୍ତେ ମିଲିଜୁଲି ହେଇକରି ଇ କଥା ମନ ଭିତରକେ ଢୁକଉଁ ଯେ ଆମର ଗୋଟେ ଯେନ୍ ଭୋଟ ଦଉଛୁ, ସେ ଭୋଟର କିଛି ମୂଲ୍ୟ ନାନ। ହୀରା ନୀଲା ମୋତି ମାଣିକ୍ୟ ଥୁରବି ଟିକେ ଉପରକେ ଭୋଟ ଦେବାରଟା ଆମର ମୌଳିକ ଅଧିକାର ହେ। ଆର୍ ଆମେ ଯେନ୍ ପ୍ରକାର ନେତାକେ ଜଣେ ଜଣକେ 20 ବରଷ 25 ବରଷ ହେଲାନ ଭୋଟ ଦଉଛୁ, ତାକର ସମ୍ପତ୍ତି କେତେ ବଢୁଛେ ଦେଖ, ଆର୍ ଆମର ମାନଙ୍କର ସମ୍ପତ୍ତି କେତେ ବଢୁଛେ ଦେଖ। ଯେ MLA ମାନଙ୍କର ଦରମା ହଉଛେ ଇହାଦେ 2 ଲାଖ ଟଙ୍କା, ସେଥିର୍ ଲାଗି ସେମାନେ ବିଧାନସଭାରେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ପାରିତ କରିଛନ୍, କିନ୍ତୁ ଚାଷୀର ରେଟ୍ ବଢୁ ବୋଲିକିରି କ୍ୟାବିନେଟ୍ ନିଷ୍ପତ୍ତି ନାଇଁ ହେଇପାରବାର୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ରାଜ୍ୟ ସରକାର ହଉ, ଯିଏ ବି ହଉ, ଏ ଚାଷୀର ଦୁଃଖ ଦରଦ ଶୁଣବାର୍ କେ ଆମେ ଯେନ୍ତା ଆଜକା ଆମେ ଭରା ବହି ନେଇଛ, ଆମକୁ ଦିନ ହେବା ଦେଖବ, ଏଇ ଚାଷୀର ନିଶ୍ୱାସ ପଡ଼ବା ଯେ ତମର ଖନ୍ ମାନେ ଏତ୍କି ମଜବୁତ ନୁହେଁ ସେ ଯେ ଏନ୍ତା ଧାନ ଭରା ବୋହି ପାରବ ତମେ। ଇ ଦୁଃଖ ଦେଖବାର୍ କେ ମୁଇଁ ଆଜକା ଏଇ ଦିନ କେ ଠିଆ କରିଛେଁ। ଇ ଦିନ ତମେ ଦେଖବ ଆର୍ ଟିକେ ସୁଧୁରବ, ତମର କାନ ତପ୍ପା କେ ବୋଲିକିରି ଭାବୁଛେ। ଦି ମୁଡ଼ ଗହଦୁଛେ, ସବୁଆଡ଼େ ଫାଟି ଉଠି ଗଲାନ। ଫେର ବି ଆମେ ତମର ପେଟର ଚିନ୍ତା ଯେହେତୁ କରିପାରୁଛୁଁ, ତଥାପି ବି ତମର କାନକୁ ନା ଟିକେ ନେ ତପ୍ପା। ତମର ଦେହ ଇଜତ ମହତ ଲାଜ ସରମ ବାଗିର ଆର୍ ନାନ ବାଗିର ଲାଗୁଛେ ସରକାର। ଯେନ୍ ରାଜେ ଆଶା ମାନେ କଲେ ଷ୍ଟ୍ରାଇକ୍, ଅଙ୍ଗନବାଡ଼ି ମାନେ କଲେ ଷ୍ଟ୍ରାଇକ୍, ଗୁରୁ ମାନେ କଲେ ଯେନକେ ଗଲେ ଆରୁ ଆନ୍ଦୋଳନ କଲେ, ଚାଷୀ ଆନ୍ଦୋଳନ କଲେ, ସବୁ କଥା ତୁ ଠକି ଚାଲିଛ। କାଁ ଥିର୍ ଲାଗି ଏନ୍ତା ହଉଛ? ଠିକା ସଂସ୍ଥା ଖୋଲିଛ ଆର୍ ଠିକାଦାର ମାନଙ୍କର ନୁ ଖାଲି ପଇସା ଅସୁଲ କରୁଛ। ଯାହା କରୁଛ କର, ଯାହା କରୁଛ କର, ଆମର ଆପତ୍ତି ନାଇନ, କିନ୍ତୁ ଚାଷୀର ଦରଦ ଟିକେ ଶୁଣ ଯେ ସମକିରର ପେଟେ ଦାନା ମୁଠେ ମୁଠେ ପଡ଼ବା। ଆର୍ ଯେନ୍ ରାଜେ ଚାଷୀ କାନ୍ଦଲା, ପୁଣି ଥରେ କହୁଛେଁ, ସେ ରାଜର ସରକାର ଗଲା, ସେ ରାଜର ସରକାର ଗଲା, ଏଇଟା ପଟ କରି ତ। ଆର୍ ଇ ଓଜନ ହେତ୍କି ଦିନ ତକ ନାଇଁ ଉତରେ, ଇ ଚାଷୀର ଓଜନ ହେତ୍କି ଦିନ ତକ ନାଇଁ ଉତରେ, ଜବ ଦିନ ତକ ଧାନ କୁଣ୍ଟାଲ 3500 ନାଇଁ କରବ। ଆର୍ ହେତ୍କି ଦିନ ତକ ଲଢୁଥୁମୁ। କେତେ ତାକତ ଦିହେଁ ବାହା ବଫୁ ରଖିଛ, ହାତ ହତୁଆର ତାଲ ତରିଆଲ ଦେଖିକରି ଯେନ୍ ଡରେଇ ନେମୁ ବୋଲଛ, ଆର୍ ନାଇଁ ହେଇପାରେ। ଜେଲ୍ ଯିବାର କେ ବି ରେଡି ଅଛୁ, ଅସୁବିଧା କିଛି ନାଇନ। କିନ୍ତୁ ବିରୋଧ କରୁଛେ ଏଇଟା ନା ଭାବୁନ୍, ପ୍ରତ୍ୟେକ ଲୋକର ଲାଗି ଲଢ଼େଇଆ। ବିରୋଧ ତ ନିଶ୍ଚିତ ହିସାବେ କର୍ମୁ, ଯେ ବି ସରକାର ରହିବା ବିରୋଧ କର୍ମୁ। ଯେତ୍କି ଦିନ ତକ ଚାଷୀର କଥା ନାଇଁ ଶୁନବ, ସେତ୍କି ଦିନ ତକ ବିରୋଧ ଚଲବା। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ବିନମ୍ରତାର ଅନୁରୋଧ କରୁଛେ, ସମସ୍ତେ ମିଶି ଗୁଲିକରି ଭଲ୍ ଲୋକ ଗୁଟେକେ ବାଛୁଁ, ଯେନ୍ ମାନେ ଚାଷୀର ଲାଗି ଲଢ଼ି ପାରବେ, ମା ମାଟିର ଲାଗି ଲଢ଼ି ପାରବେ, ହେନ୍ତା ଲୋକ ଗୁଟେକେ ବାଛୁଁ ଆର୍ ଭୋଟ ଦଉଁ ଯେ ଚାଷୀର ଉନ୍ନତି ହେବା। ନା ତ ଏନ୍ତା ବୁଝା ଆମକୁ ସବୁଦିନେ ବୁହେଇଥିବେ ଆର୍ ଇ ପ୍ରକାର ଦୁଃଖଟେ ଆମେ ପାଉଥିମା। ଆମର କଥା ଆର୍ ଶୁନବାର୍ କେ କିଏ ନେତାନ। ଭାଇମାନେ, ଏତ୍କି ବେଲୁ ସଚେତନ ହ, ସମକୁ ଶିଖୁଁ। ଇମାନେ କାଣା କରୁଛନ୍? କମଲ ବାଣ୍ଟୁଛନ୍, ଶାଢ଼ୀ ଦଉଛନ୍ ଘରେ ଘରେ। 25 ବରଷ ହେଲାନ ସରକାର ଗଢ଼ିଛ, ତଥାପି ତମର ଚିହ୍ନା କେନ୍ଟା ନୁହେଁ ଜାନନ୍ ଯେ ଯେନୁ ବି କାମ ହଉଛେ ଠିକା କାମ, ସେନୁ ବି ଲିଖି ନଉଛ, ଶଙ୍ଖ ଚିହ୍ନାଟେ ଦେଇ ନଉଛ କି ଫୁଲ ଚିହ୍ନାଟେ କି ହାତ ଚିହ୍ନାଟେ ଦେଇ ନଉଛ। ଆଁ କାଁ କରି ତମେ ଡାଲଲ ନ ଜଙ୍ଗା ଟଲମଲାଲା ନ। ଏଇଟା ଦୀପ ଲିଭାର ଆଗରୁ ବେଶୀ ରିସୁ ଜଲସି ମୁଇଁ କହୁଛା, ଭକ ଭକଉଛ ତମେ। ତଥାପି ବି ସମୟ ଅଛେ, ସୁଧରିଞ୍ଜ ଆର୍ ଚାଷୀର କଥା ମୁଡ଼କେ ଟିକେ ଢୁକ। ନା ତ ଫେର ଥରେ କହୁଛେ ମୁଇଁ, ଯେନ୍ ରାଜେ ଚାଷୀ କାନ୍ଦଲା, ସେ ରାଜର ସରକାର ଗଲା, ସେ ରାଜର ସରକାର ଗଲା। ଦେଖ ତ ଏଇଟା ଇ ପ୍ରକାରର ଦୁଃଖ ଦୁର୍ଦ୍ଦଶା ହେଇକରି ପ୍ରତ୍ୟେକ ଚାଷୀ ଭାଇମାନେ ଖେତକେ ଉତରୁଛନ୍। ଆରୁ ମୁଠେ ଖାଉଛ ତମେ ଧାନ ନୁ ନେଇକରି, ଚଉଲ ନୁ ନେଇକରି, ଦାଲ ନୁ ନେଇକରି, ପ୍ରତ୍ୟେକ ଜିନିଷ ଯେନ୍ ହଉଛେ ଏଇଟା ସବୁ ଚାଷୀ ନୁ ହଉଛେ। ମ୍ୟାଟ୍ ସାଙ୍ଗେ ମ୍ୟାଟ୍ ହେଇକରି ଆମେ ଖଟୁଛୁଁ। ଦାବି କାଣା କରୁଛୁଁ ଯେ ଆମେ ତ ତମର ଏସି ଘର ମାନେ ଦିଅ କି ମର୍ସିଡିଜ ଗାଡ଼ି ଦିଅ, ବସମୁ ଘେ, କି ଆମର ଲାଗି ପ୍ୟାଣ୍ଟ ସାର୍ଟ ଘିନି ନିଅ, ଇ କଥା ଆମେ ନାଇଁ କହବା। ଆମେ ଆମର ହକ୍ ମାଗୁଛୁଁ, ଆମର ହକ୍ ମାଗୁଛୁଁ। ଧାନ କୁଣ୍ଟାଲ 3500 ଟଙ୍କା କର ବୋଲଛୁଁ, ପ୍ରତ୍ୟେକ କ୍ଷେତକେ ପାନ୍ ପହୁଞ୍ଚ ବୋଲଛୁଁ।
କାଣା କହୁଛୁ ଆଉ? ଫସଲ ବୀମା ଦିଆଯାଉ ବୋଲଛୁଁ। ଆମର ଯେନ୍ଟା ହକ୍ ସେଟା ଆମେ ମାଗୁଛୁଁ। ଇଥୁ ଯଦି ତମକୁ ଚେଉଛେ ଆର୍ କାଁ କର୍ମୁ? ଆର୍ ଇ ପ୍ରକାର ଦୁଃଖ ଦୁର୍ଦଶା ଯେନ୍ ବି ଭୋଗୁଛୁଁ, ଇ କଥାକେ ତମର ମୁଡ଼କେ ଟିକେ ପ୍ରକୃତରେ ଘୋଷାବା, ଏଇଟା ମୋର ଉଦ୍ଦେଶ୍ୟ। ଶେଷକେ ଗୋଟେ ଜିନିଷ କହୁଛେଁ, ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛେ, ଦୟାକରି ଆଜ୍ଞା ବିନମ୍ରତାର ସହିତ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ନିବେଦନ କରୁଛେଁ, ଗୁହାରି କରୁଛେଁ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ କରୁନ୍। ଇଥୁ ଚାରନା ପଇସା ବି ଖର୍ଚ୍ଚା ନାଇଁ ହଏ। ଏଇଟା ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଅଛନ୍। ମୋର୍ ଗୁଟେ ସ୍ୱର ନୁହେଁ, ସେ ଆପଣମାନଙ୍କର ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କର ସ୍ୱର ବୋଲିକିରି ଆମେ ବିଚାର କର୍ମୁ। ଆପଣମାନଙ୍କୁ ଶେଷକେ ପୁଣି ଥରେ ବିନମ୍ରତାର ସହିତ କହୁଛୁ ଯେ ଏକତାଟା ବଲେ ଆର୍ ସବୁବେଲେ ମନେ ରଖିଥିବେ, ଚାଷୀ ଯଦି ଜିଇଛେ ଦୁନିଆ ଯିବା, ଚାଷୀ ଯଦି ଅସୁବିଧା ପାଇବା ସରକାର ଟଲବା।